ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं। ମହାବ୍ରହ୍ମं ନିର୍ବିକଳ୍ପं ପୂର୍ଣ୍ଣାନନ୍ଦମୟं ହରି ସର୍ବଘଟେ ୟ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହम्। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ଚକଡ଼ାମଣାର ଆଉ ଏକ ଅଧ୍ୟାୟ ଆମେ ପଢ଼ିବା। ଅଧ୍ୟାୟର କିଛି ବାକି ଥିଲା, କିଛି ପଢ଼ିବା। ବଟଧାମ ପୁଣି ନବଧାକ୍ଷର ପରୀକ୍ଷା ଦେବେଟି ଗହଣ ଦଳ ପଦ୍ମ ଦଳର ଯେ ପରୀକ୍ଷା ସ୍ଥାନ। ଉତ୍ତର ପଶ୍ଚିମ କୁଦ ପ୍ରମାଣ ସେ ସ୍ଥାନର ଜଗୁ ଆଳି ମଙ୍ଗଳା। ଜ୍ଞାନ ନ କହିଲେ କଟିବ ଗଳା। ଚକ୍ର ମନ ବୀଜ ଆତ୍ମା ଓଙ୍କାର ସପ୍ତ ପଞ୍ଚାତ୍ମିକ ପରୀକ୍ଷା ସାର। ଅଣାକ୍ଷର ଏକାକ୍ଷର ବସାଣ ଅଜପା ଗାୟତ୍ରୀ ତତ୍ତ୍ୱ ବଖାଣ। ହ୍ଲିଂ କ୍ଲିଂ ଶ୍ଲିଂ ପରୀକ୍ଷା ହେବ ଆବର ଅଷ୍ଟାଙ୍ଗ ଯୋଗର ମାର୍ଗ। ବଜ୍ର କିଳଣୀ ଯେ ମୁଦ୍ରା ବସାଣ ପଦ୍ମ ଦଳର ପରୀକ୍ଷା ଏସନ। ବଳରାମଙ୍କର ସେ ପଦ୍ମଦଳ ଆବର ଯେ ଶଙ୍ଖ ଧ୍ୱନି ପ୍ରବଳ। ଏ ଅଟଇ ବାବୁ ଗୁପତ ଜ୍ଞାନ ଚକଡ଼ା ପରୀକ୍ଷା ଭକତ ଧନ। ମୂର୍ଖଙ୍କୁ ଏକଥା କହିବୁ ନାହିଁ, କହିଲେ ନରକରେ ପତିତ ହୋଇ। କାଲ ଜଡ଼ା ପ୍ରାୟ କ୍ଷତି ମଧ୍ୟର ରହିଥିବୁ ବାବୁ ଗୁପ୍ତ ଭାବର। ମୂର୍ଖକୁ ପ୍ରକାଶ ନକର ରାମ କହଇ ଅଚ୍ୟୁତ ମୂଢ଼ ଅଜ୍ଞାନ। ଭୈରବୀ ଡାକେ ଥୋକେ ମରିବେ, ଥୋକେ କୋକୁଆ ଭୟରେ ମରିବେ। ଶ୍ମଶାନ ହେବ 16 ମଣ୍ଡଳ, ଦଶଣା ଯିବ ଛଅଣା ଉଦ୍ଧାର। କଣ୍ଟା ପଡ଼ିଥିବ ଯିବ ଅଗାଡ଼ି, ବୃକ୍ଷରୁ ପତର ପଡ଼ିବ ଝଡ଼ି। ଧାନ ରହିଥିବ ଯୁଗ ଯୁଗର, ଅଙ୍ଗ ପାଲଟିବ ମାୟା ଶରୀର। ଅନନ୍ତ ଦଳର ଯେଉଁମାନେ ଛନ୍ତି ଭଗବତୀ ଜଗୁଆଳି ରହିଛି ମହାନଦୀ କୁଦ ପଶ୍ଚିମ କୋଣ। ଜଗନ୍ନାଥଙ୍କର ପରୀକ୍ଷା ଧାମ ଅବନା ଆଠ ଯେ ଅଜପା ଧ୍ୟାନ ପରୀକ୍ଷା ହୋଇବ ଇନ୍ଦ୍ରି ବସାଣ। ଯୋଗାନ୍ତ ସିଦ୍ଧାନ୍ତ ଚକ୍ର ବସାଣ ଅଭିମନ୍ୟୁ ଦ୍ରୋଣ ପ୍ରଦ୍ୟୁମ୍ନ ଜ୍ଞାନ ବାର ଚନ୍ଦ୍ର ସୂର୍ଯ୍ୟ ଚକଡ଼ା ଜ୍ଞାନ ତତ୍ତ୍ୱ ହୋତ୍ରୀ ପୁଣି ଓଙ୍କାର ବସାଣ। ଓଲଟ ଓମ୍କାର ରାମ ତାରକ କଳଙ୍କି ମନ୍ତ୍ର ଯେ ପରୀକ୍ଷା ଗୋପୀ ଦଶାକ୍ଷର କୃଷ୍ଣ 16 32 ଅକ୍ଷର ପରୀକ୍ଷା ସାର। 56 ପରୀକ୍ଷା ସଦର ଜମା ଗୁରୁ ଜ୍ଞାନ ବ୍ରହ୍ମ ମାଗୁଛି କ୍ଷମା। ନିତ୍ୟ ନିତ୍ୟ ମହାନିତ୍ୟ ବସାଣ ଶବ୍ଦ ବ୍ରହ୍ମ ତତ୍ତ୍ୱ ଯନ୍ତ୍ର ବସାଣ। ତନ୍ତ୍ର ଯନ୍ତ୍ର ମନ୍ତ୍ର ତତ୍ତ୍ୱର ପାଠ ପରୀକ୍ଷା ଦେବେଟି ଭକତ ଶ୍ରେଷ୍ଠ। ସମସ୍ତଙ୍କ ତଣ୍ଟି ଅଠା ହୋଇବ, ସରସ୍ୱତୀ କଣ୍ଠେ ଖଳ ବସିବ। ଯେତେ ଚିନ୍ତା କଲେ ହେବ ପାଶୋର ଅଚ୍ୟୁତ ଦାସର ଲୀଳା ପ୍ରଚାର। ଆବର ପରୀକ୍ଷା ବ୍ରହ୍ମକୁଣ୍ଡଳୀ ଯୁଗଳ ପରୀକ୍ଷା କୃଷ୍ଣରେ ମେଳି। ସମସ୍ତ ପରୀକ୍ଷା ହେବ ଜବରା, ଜ୍ଞାନୀ ଜନମାନେ ହେବେ ଗୋବରା। ସୂର୍ଯ୍ୟମଣ୍ଡଳ ଯେ ଚନ୍ଦ୍ରମଣ୍ଡଳ ପରୀକ୍ଷା ହୋଇବ ଶବ୍ଦଚକ୍ରର ଆସନ ପରୀକ୍ଷା ଅପର୍ଣ୍ଣା ଜ୍ଞାନ ଏସବୁ ପରୀକ୍ଷା ଅନନ୍ତ ଦଳ ପୁଣ। କୋଠ ଦଳର ଯେ ପରୀକ୍ଷା ସ୍ଥାନ ଅପଡ଼ା ଭୂଇଁ ଯେ ଜାଣିଥା ରାମ। ବାଲିକୁଦ ମଝିସ୍ଥଳୀ ପ୍ରମାଣ ଜଗୁଆଳି ସିଦ୍ଧ ସାରଳା ପୁଣ। ଅଚ୍ୟୁତ ଦାସର ପରୀକ୍ଷା ସ୍ଥାନ ବ୍ରହ୍ମ ଏକାକ୍ଷର ମନ୍ତ୍ର ବସାଣ। ହରାଦି ରାମାଦି ସୂର୍ଯ୍ୟ ଅକ୍ଷର ଆବର ଓଲଟ ଓଙ୍କାର ସାର। ପଞ୍ଚ ସପ୍ତ ପଞ୍ଚାତ୍ମିକ ବିରାଟ ଯନ୍ତ୍ର ଆବର ପରୀକ୍ଷା ସେ ପଞ୍ଚଭୂତ। ସପ୍ତାଙ୍ଗ ଅଷ୍ଟାଙ୍ଗ ବ୍ରହ୍ମ ଗୁଣାଣ ଅଭିମନ୍ୟୁ ଚକ୍ର ବିହୋ ବସାଣ। ଏ ଅଟଇ କୋଠ ଦଳ ପରୀକ୍ଷା ରାମଚନ୍ଦ୍ର ଦାସ ସେ ବେଳେ ଦେଖା। ଗହଣ ଦଳରେ 11 ରହି ଅନନ୍ତ ଦଳର 17 ତହିଁ। ପଦ୍ମ ଦଳରେ 24 ରହିଲେ ପରୀକ୍ଷା ନେବେ ସେ ଠିକଣା ବେଳେ। କୋଠ ଦଳରେ ଗୋଟିଏ ରହିଲା, ସବୁ ଏହି ସବୁ ମିଶି 49 ହେଲା। ଏହି ଭକ୍ତ ଚାରି ଦଳ ପରୀକ୍ଷା, ଆଉ ସବୁ ଭକ୍ତ ଅଗାଡ଼ି ଲେଖା। ଏମାନେ କାଳିକା ହସ୍ତରେ ଯିବେ, ଜ୍ୟୋତିସ୍ଥିତ ଭକ୍ତ ନିଶ୍ଚୟ ରହିବେ। ଅଗାଡ଼ି କଣ୍ଠା ନିଶ୍ଚୟ ହେବ ନାଶ, ଶୁଣ ରାମଚନ୍ଦ୍ର ଖେଦା ପ୍ରକାଶ। 64 ସହସ୍ର କୋଠ ଦଳ ଜାଣ, ଗହଣ 32 ଅଟେ ପ୍ରମାଣ। ଅନନ୍ତ ଦଳ 18 ରହିଲେ, ପଦ୍ମ ଦଳ ଭକ୍ତ 22 ହେଲେ। ଗରିଷ୍ଠ ଟାଣୁଆ ଯେତେ ଭକତ ନାମ ବ୍ରହ୍ମକୁ କରିଛନ୍ତି ଆଶ୍ରିତ। ସର୍ବପରେ ସାର ଯେ କୋଠ ଦଳ ଅଚ୍ୟୁତ ଦାସର କୋଠ ଭଣ୍ଡାର। କର୍ମ ପରୀକ୍ଷା ଯେ ଧର୍ମ ପରୀକ୍ଷା ପଞ୍ଚସଖା ସେହି ବେଳରେ ଦେଖା। ନବ କୋଟି ଯୋଗିନୀ କାନ୍ତାନୀ ମେଳ ଜୋବରା ଲୀଳା ଯେ ହେବ ପ୍ରବଳ। ଆଲୋକିତ ମାୟା ହେବ ସେଠାର, ଭକ୍ତମାନେ ସବୁ ହେବେ କାତର। ଛାନିଆ ଛନକା ହେବେ କେତେକ ଭୟାଳୁ ଭକତ ଅଛନ୍ତି ଅନେକ। କର୍ମରେ ଊଣା ଗୁରୁଭକ୍ତି ନାହିଁ, କିପରି ଉଦ୍ଧାର ହୋଇବେ ସେହି। ଶୁଦ୍ଧ ମାଉଁସରେ ଗଣନା ହେବେ, ଦେବ ଖର୍ପରେ ସେହି ପଡ଼ିବେ। ଅଦ୍ଭୁତ ଲୀଳା ସିଦ୍ଧାନ୍ତ କୁଦ ମହାନଦୀ ମଝି ସ୍ଥଳ ଭାବିବ। ସେ କୁଦରେ ଦେବଦେବୀ ଯେ ଅଛନ୍ତି କଳି 28 ଲୀଳା ପ୍ରକାଶୀ ହେବ। ଭୈରବୀ ରଡ଼ି ଜୋବରା କଟକରେ ମଢ଼ା ହେବେ ଘୋଷରା। ଛିନଛତର ହେବ କଟକ ସ୍ଥାନ ଆବର ଭୂମିକମ୍ପ ଯେ ପ୍ରମାଣ। ଚକଡ଼ା ମଡ଼ାଣ ଭକ୍ତ ଠିକଣା କାଳିଆ ଜୋବରା ଭକତ ଠଣା। ମଲାସାହି ଅଟେ ଯେବଣ ସ୍ଥାନ ଅଷ୍ଟମଲ୍ଲଙ୍କର ସ୍ଥାନ ପ୍ରମାଣ। ଛଦ୍ମବେଶ ଧରି ଧ୍ରୁବ ବୁଲଇ ଠିକଣା ପରୀକ୍ଷା କରିବ ସେହି। କୋଠ ଦଳର ଯେ 17 ତତ୍ତ୍ୱ ପରୀକ୍ଷା କରିବ କାଳିଆ ଘାଟ। ଚିହ୍ନା ବଣା ହୁଅନ୍ତି ମୂରୁଖ ଜନ, ଅନାମ ନାମକୁ କର ଭଜନ।
ଅର୍ଦ୍ଧସଖା ମୋର ଅଟଇ ସେହି, ତେଣୁ ସେ ଭକତ ପରୀକ୍ଷା ନେଇ। ଛଅ ସାତରେ ସାତ ଯୋଗ କରିବୁ, ଜୋବରା ଲୀଳାକୁ ଦେଖିପାରିବୁ। ଧରି ପାରିଲେ ବଞ୍ଚିଯିବୁ ତୁହି, ସତ୍ୟ ନାମ ଧରି ବୁଲୁଅଛଇ। ନିକଟରେ ଲୀଳା ହେବ ପ୍ରକାଶ, ଚକଡା ମଡ଼ାଣ କହେ ଅଚ୍ୟୁତ। ସର୍ବଦେବାଦେବୀ ଜନମ ହୋଇ, କଳକି ଲୀଳାକୁ ଅଛନ୍ତି ଚାହିଁ। ମାୟା ରୂପ ଧରି ବୁଲୁଅଛନ୍ତି, ଅଜ୍ଞାନୀ ମୂରୁଖ ଚିହ୍ନି ନାହାନ୍ତି। ତମ ଗୁଣ ଗୁଣୀ ସେହି ଅଟେ ବହୁ ନାମ, ନିଷ୍କାମ ଭକ୍ତିରେ କର ତୁ କର୍ମ। ଜୋବରା ନୁହଇ କାଳିଆ ବୋଦା, ପର୍ବତ ପରାଏ ମେଳଛ ଗଦା। ସବୁ ଗାରିମା ଯେ ତୋର ସରିବ, ଠିକଣା ସ୍ଥାନରେ ସର୍ବେ ଧରା ହେବ। କଳକି ଅବତାର ଛତିଆ ମାଟି, ଅଜ୍ଞାନୀ ମରିବେ ବିଶା ଶହେ କୋଟି। ଦାମ ସୁଦାମ ଯେ ସୁବଳ ବେନି, ଅକ୍ରୂର ସାତ୍ୟକୀ ନନ୍ଦକୁ ଘେନି। ଦ୍ୱାଦଶ ଛଦ୍ମ ବେଶେ ବୁଲୁଛନ୍ତି, କଳିରେ ପ୍ରକାଶ ଯଜ୍ଞରେ ଖ୍ୟାତି। ନ ଚିହ୍ନନ୍ତି ମୂର୍ଖ ଅଜ୍ଞାନୀ ପଲ, ଚାମୁଣ୍ଡା ମୁଖରେ ପଡ଼ି ହେବେ କଲବଲ। ରକ୍ତ ଉଦ୍ଗାରି ବସୁମାତା କାନ୍ଦିବ, କଟକରେ ଯୋଡ଼ି ସେତୁ ହୋଇବ। ଯୋଡ଼ି ସେତୁ ମାନେ ଦିଟା ସେତୁ ହବ କଟକରେ ହେଇଛି। ସେଦିନୁ ଜାଣିବୁ ବେଳ ଆଖର, ସତ୍ୟ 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 ମୋହର ଗିର। କାଳିଆ ବୋଦାର ଶ୍ମଶାନ କାଳୀ, କାମ ଶକ୍ତିରେ ସେ ଲୀଳା ପ୍ରଚରି। ଅଜ୍ଞାନୀ ମେଳଛ ଟଳି ପଡ଼ିବେ, ଜ୍ଞାନୀ ଜନମାନେ ଘୋବରା ହେବେ। ଅଦ୍ଭୁତ ମଲା ଶବ୍ଦ ହୋଇବ, କଟକ ନଗର ଚମକିଯିବ। ସିଦ୍ଧାନ୍ତ କୁଦ ଯେ ବାର ଫାଟକ, ସରିଯିବ ରାମ ସବୁ ଛଟକ। ବଣା ହେବେ ପାପୀ ଅଜ୍ଞାନୀ ପଲ, କାଳିଆ ବୋଦା ଯେ ହେବ ଚହଳ। ତିନି ଫାଟକରେ ଚାରି ଦୁଆରୀ, ସେଠାରୁ କେହି ନ ଯିବେ ଉବରି। ସବୁ ପାଞ୍ଚ ତର ସରି ଯେ ଯିବ, ଗୁରୁ ଦୟା କଲେ ନିଶ୍ଚେ ତରିବ। 64 ଆସନ ସିଦ୍ଧାନ୍ତ ଯୋଗୀ, କୋଠ ଦଳରେ ଯେ ସର୍ବଦା ଭାବି। ମହତ ପରୀକ୍ଷା ଛଦ୍ମବେଶରେ, ପରୀକ୍ଷା କରଇ ଗୁପ୍ତ ଭାବରେ। ନ ଚିହ୍ନନ୍ତି ତାକୁ ମୂରୁଖ ଜନ, ଅନାମ ବ୍ରହ୍ମକୁ କରଇ ଧ୍ୟାନ। ଜୋବରା କାଳିଆ ବୋଦା ପ୍ରମାଣ, ଗୁପ୍ତରେ ଲାଗିବ ସେ ମାୟା ରଣ। ଚକଡା ମଡ଼ାଣ ଅଟଇ ଏହି, ମୂର୍ଖେ ବିଷ ଜ୍ଞାନୀ ଅମୃତ ହୋଇ। ଧ୍ୟାନ ଧାରଣାରେ ଦକ୍ଷିଣା ଥୋଇ, ଏ ଗ୍ରନ୍ଥ ଫେଇବୁ ଭକ୍ତରେ ତୁହି। ବିଶ୍ୱାସୀ ଭକତ ଦେଖି ପ୍ରକାଶ, ଚକଡା ମଡ଼ାଣ କହେ ଅଚ୍ୟୁତ। ଜୋବରା ଚୌହଦି କୋଟ ମାହାଲ, ଜଗତପୁରରେ ଲାଗିବ ଗୋଳ। ସେଠାରୁ ଦୁର୍ଦିନ ଚାମୁଣ୍ଡା ଉଠି, କଳ କଳା ଗ୍ରାମ ଯିବେଟି ଘୋଟି। ଝାଡ଼ା ବାନ୍ତିରେ ଅନେକ ମରିବେ, ଭୈରବୀ ଡାକରେ ଥୋକାଇ ଯିବେ। ଥୋକେ ଯିବେ ରାମ ଚଣ୍ଡୀ ମୁଖରେ, କାମ ଚଣ୍ଡୀ ମୁଖରେ, ମ୍ଳେଚ୍ଛ ମାରୁଣୀ ଯେ ହେବ ଗୁପ୍ତରେ। ତରକ ତେରୁଆ ଯେତେ ଭକତ, ଜୋବରା କାଳିଆ ବୋଦାରେ ନାଶ। ଛିନ୍ନମସ୍ତା ଦେବୀ ଖର୍ପର ପାତି, କାଠ ମାଲିଆଙ୍କୁ ଖାଇବ ବାଛି। ଘୋର ଅନ୍ଧକାର ସେବେଳେ ହେବ, ସବୁ ବୁଦ୍ଧି ଜ୍ଞାନ ହଜିଣ ଯିବ। ଅନ୍ନ ନ ମିଳିବ ଶସ୍ୟ ନିଅଣ୍ଟି, ମୀନ ଶନି ଆସି ଦେବଟି ଘାଣ୍ଟି। ଲକ୍ଷେ ଚୁଲି ସେଇ ଦିନ ଫିଟିବ, ହାଡ଼ିଆ କମାର ପରଷୁଥିବ। ସେଦିନ ଯେ ଗୁରୁ ବାରଟି ଜାଣ, କାଳିଆ ପରୀକ୍ଷା ଅଟେ ପ୍ରମାଣ। ବିଷମ ଅର୍ଗଳି ଜୋବରା ଘାଟ, ଛଦ୍ମବେଶେ ଶନି ଜଗିଛି ଘାଟ। ରାଣୀହାଟଠାରୁ ତୁଳସୀପୁର, ରକତ ବହିବ ତିନୋଟି ଧାର। କାତର ହୋଇବେ ଭକତଗଣ, ବ୍ରହ୍ମ ଏକାକ୍ଷର ମନ୍ତ୍ର ବସାଣ। ଚନ୍ଦ୍ରବାଣ ରାମ ବାଣ ପରୀକ୍ଷା, କଳକି ରାମ ଆସି ଦେବେଟି ଦେଖା। ଚୈତ୍ର ମାସରେ ବଢ଼ିବ ନଈ, ଝଟା ହେବ ବୃକ୍ଷ ପତ୍ର ନଥାଇ। ବହୁ ଅନ୍ୟାୟ ଯେ କଳିଯୁଗର, ପାପୀମାନେ ହେବେ ଅତି ପ୍ରବଳ। ଛଦ୍ମବେଶ ଧାରି ବୁଲଇ ମୁହିଁ, ରାତ୍ରି ଦିବା ନିଦ୍ରା ନ ଲାଗେ ତାହିଁ ତହିଁ। ଭକ୍ତ ଉଦ୍ଧାରଣ ବାନା ମୋହର, ଦୀନ ଅଚ୍ୟୁତ ଯେ ବଟ କିଙ୍କର। କାଳିଆ ବୋଦାର ପୂରୁବ ପଟ, ଅଗମ୍ୟ ସ୍ଥାନ ଯେ ରହିଛି ମୋଟ। ସେଠାବରେ ଏକ ସାଧୁ ରହିଛି, କାଳିଆ ବୋଦାକୁ ଜଗି ବସିଛି। ନିକଟରେ ଲୀଳା ହେବ ପ୍ରକାଶ, ଭକ୍ତ ମେଳ ହେବ କହେ ଅଚ୍ୟୁତ। ଉତ୍ତରରେ ମହାନଦୀ ରହିଲା, ଦକ୍ଷିଣରେ କାଠ ଯୋଡ଼ିର ଲୀଳା। ତ୍ରିକୋଣ ଭୂମି ଯେ ଅଛି ସେଠାର, 752 କଡ଼ି ମଧ୍ୟର। ପଞ୍ଚଜନ୍ୟ ଶଙ୍ଖ ସେଠାରେ ଅଛି, ଜରାଷଣ୍ଢ ରାଜା ତାକୁ ଜଗିଛି। ନିକଟରେ ଶଙ୍ଖ ଶବଦ ହେବ, ସେ ଶବ୍ଦରେ କାଠ ଯୋଡ଼ି ଭାଙ୍ଗିବ। ମହାନଦୀ ପାଣି ଉଛୁଳି ପୁଣ, କଟକ ସହର ଛାରଖାର ପୁଣ। ଧନ ବହୁ ଧନ ଜନ ନଷ୍ଟ କରିବ, ଚୈତ୍ର ମାସରେ ଏହା ହୋଇବ। ବୈଶାଖେ କୁହୁଡ଼ି ଆସିବ ମାଡ଼ି, ଜ୍ୟେଷ୍ଠରେ ମାନବ ଘର ଯେ ଛାଡ଼ି। ଆଷାଢ଼ରେ ଘର ପୋଡ଼ି ହୋଇବ, ଶ୍ରାବଣରେ ଜଳ ନିଅଣ୍ଟ ହେବ। ମାନେ ସବୁ ଟୋଟାଲ ଋତୁ ପରିବର୍ତ୍ତନ ହେଇଯିବ ଟୋଟାଲ। ଭାଦ୍ରବ ମାସର ଶେଷେ ଲହରୀ, ଆଶ୍ୱିନରେ ହେବ ଚାମୁଣ୍ଡା ମେଳି। କାର୍ତ୍ତିକରେ ଅସ୍ୱସ୍ତି ଯେ ଘୋଟିବ, ମାର୍ଗଶିରେ ନାଡ଼ି ଦୃଶ୍ୟ ହୋଇବ। ପୁଷ୍ୟା ମାସେ ରଥଯାତ୍ରା ହେବ, ମାଘରେ ବାରୁଣୀ ବୁଡ଼ ପଡ଼ିବ। ଫଗୁଣ ମାସରେ ଧନୁଯାତ୍ରା, ଜୋବରାରେ ମ୍ଳେଚ୍ଛ ଅଜ୍ଞାନୀ ଧରା। କାଳିଆ ଘାଇର ତ୍ରିକୋଣ ସ୍ଥାନ, ଶ୍ମଶାନ କାଳୀ ଯେ କରୁଛି ଧ୍ୟାନ। ଅଳ୍ପ ଦିନେ ଧ୍ୟାନ ଭଗ୍ନ ହୋଇବ, ଜୋବରା ମ୍ଳେଚ୍ଛଙ୍କୁ ମାଡ଼ି ଖାଇବ। ଛଦ୍ମବେଶ ଧରି ଧ୍ରୁବ ବୋଲଇ, ମାୟା ରୂପ ଧରି ସୁବଳ ରହି। ନ ଚିହ୍ନନ୍ତି ତାଙ୍କୁ ମୂରୁଖ ପଲ, କଲବଲ ହେବେ ଜୋବରା ଠାର। ତଣ୍ଟି ଅଠା ହେବ ଜ୍ଞାନ ନ କହି, ତିନୋଟି ଦୁଆର ସେଠାରେ ରହି। ପ୍ରଥମ ଦୁଆରେ ସୁବଳ ଅଛି, ଦ୍ୱିତୀୟ ଦୁଆରେ କୁବଳ ବାଛି। ତୃତୀୟରେ ଅଛି ମହାଭୈରବ, ଧମକ ଦେଖାଇ ତତ୍ତ୍ୱ ପୁଛିବ। ନ କହିଲେ ସେହି ଛାଡ଼ିବ ନାହିଁ, ଚକଡା ମଡ଼ାଣ ଅଚ୍ୟୁତେ କହି। ଧ୍ରୁବ ଦାସର ଆସ୍ଥାନ ପୁଣ, 112 ହାତ ଲମ୍ବ ପ୍ରମାଣ। କୋଠ ଦଳର ସେ ଲୀଳା ନାୟକ, ପରୀକ୍ଷା କରିବ ବ୍ରହ୍ମଚାଳକ। ମହାଜ୍ଞାନୀ ସେହି ଅଚ୍ୟୁତି ସଖା, ନିକଟେ ପ୍ରବେଶ କଟକ ଦେଖା।
କେହି ଚିହ୍ନି ନ ପାରନ୍ତି ତହିଁ, ମାୟା କଥା କହି ଦିଏ ଭୁଲାଇ। ଜାଣି ଅଜାଣିରେ ଅଛଇ ରହି, କର୍ମର ପରୀକ୍ଷା ତା ହାତେ ରହି। ଚାରି ଦଳ ମଧ୍ୟେ କୋଠ ସାର, ଧ୍ରୁବ ଦାସଟି ଅଟେ ଅମର। ମାୟା ଲଗାଇଣ ଖେଳ କରଇ, ସବୁ ଅଙ୍ଗେ ମିଶି ଅଲଗା ରହି। ଚିହ୍ନା ଅଚିହ୍ନାରେ ଅଛଇ ରହି, ଠିକଣା ବେଳରେ ନଥିବ ସେହି। ଅଲୌକିକ ଲୀଳା ସେହି କରିବ, କୋଠ ଦଳର ସେ ପରୀକ୍ଷା ନେବ। ଏ ଅଟଇ ଗୁପ୍ତ ଚକଡ଼ା ମଡ଼ାଣ, ଭକ୍ତଙ୍କ ହିତେ ପ୍ରକାଶ ପୁଣ। ମନ୍ତ୍ର ତନ୍ତ୍ର ଯନ୍ତ୍ର ପରୀକ୍ଷା ହେବ, ଅଚ୍ୟୁତି ଦାସର ଆଶା ମେଣ୍ଟିବ। ପରୀକ୍ଷାରେ ଯେହୁ ଉଦ୍ଧାର ହେବେ, କଳଙ୍କି ମୁଣ୍ଡରେ ପାଗ ବାନ୍ଧିବେ। ସୁବଳ ଦାସ ଯେ ଛଦ୍ମବେଶର, ରାତ୍ର ଉଜାଗର ଛିନ୍ନ ଶରୀର। ମାୟା ରୂପ ଧରି ସେହି ବୁଲଇ, ଧ୍ରୁବ ଦାସ ଯେ ଚିହ୍ନି ଅଛଇ। କାଳିଆ ବୋଦାକୁ ମାଡ଼ି ବସିବ, ସେହି ଦିନୁ ତ୍ରୟୋଦଶୀ ହୋଇବ। ପ୍ରଥମ ଦ୍ୱାରରେ ଜଗି ରହିଛି, ଚକଡ଼ା ଖେଦାକୁ ଧରି ବସିଛି। କେହି ଚିହ୍ନି ନାହିଁ ମାୟାରେ ବୁଲେ, ରୂପ ଭେକ ନାହିଁ ଛଦ୍ମବେଶରେ। ସତର୍କ ଘଣ୍ଟିକୁ ଧରି ସୁବଳ, କଳିଯୁଗ ଲୀଳା ହେବ ଆଖର। ଆଲୋକିତ ଲୀଳା ଧ୍ରୁବ ଦାସ, ଅଜ୍ଞାନୀ ମ୍ଳେଚ୍ଛ ହୋଇବେ ନାଶ। ଗହଣ ଦଳର ସର୍ଦ୍ଦାର ହୋଇ, ରାମଚନ୍ଦ୍ର ଦାସ ଜାଣିଥା ତୁହି। ପଦ୍ମ ଦଳର ଯେ ସେ କିଣା ଦାସ, ରତ୍ନବଟ ମୂଳେ ଜଗିଛି କରିଛି ବାସ। ଅନନ୍ତ ଦଳର କାରିଣୀ ହୋଇ, କେଶବ ଦାସ ଯେ ଜଗି ଅଛଇ। 13 କଦମ୍ବରେ ମଠ ବାନ୍ଧିଛି, କଳଙ୍କି ରୂପକୁ ମନେ ଧ୍ୟାଉଛି। ସର୍ବପରେ ସାର ସେ କୋଠ ଦଳ, ଧ୍ରୁବ ଦାସ ଗୁପ୍ତ ପାଶେ ସୁବଳ। କେହି ନ ଚିହ୍ନନ୍ତି ଚକଡ଼ା ଧରି, ଉଜାଗର ହୁଏ ରାତ୍ର ସବରୀ। 3:33ରେ ଏହା ହୋଇବ, ଶ୍ମଶାନ କାଳୀ ଯେ ରଡ଼ି ଛାଡ଼ିବ। ଜୋବରା ଲୀଳା ଯେ ହେବ ପ୍ରକାଶ, ଚକଡ଼ା ମଡ଼ାଣ କହେ ଅଚ୍ୟୁତ। ନେମାଳ ବଟରୁ ଲଗାଇ ଧ୍ୟାନ, ଦିନ ଅଚ୍ୟୁତିର ଖେଦା ଲିଖନ। ସର୍ବପରେ ସାର ଚକଡ଼ା ଖେଦା, 1,85,000 ଗ୍ରନ୍ଥ ଯେ ଗଦା। ବାଣାସୁର ତାକୁ ଜଗି ରହିଛି, ମହିମା ଗାଦିକୁ ଦୃଷ୍ଟି ଦେଇଛି। ପ୍ରକାଶ ଯଜ୍ଞ ଯେ ହେବ ନେମାଳ, ତେବେ ଜାଣିବୁ ଯେ ବେଳ ଆଖର। ଗୁପ୍ତରେ ଯଜ୍ଞ ଏହା ହୋଇବ, ଭକ୍ତଙ୍କ ଦେହରେ କଳା ପଶିବ। ଅପଡ଼ା ସ୍ଥାନ ଯେ ବାରଙ୍ଗ ଗାଦି, ଅଳକା କୂଳରେ ଲୀଳା ପ୍ରକାଶି। ସେଠାରୁ ରାମ ଅଳପ ଦୂର, ଫଣ ଫଣା ବୃକ୍ଷ ଅଛି ନିକର। ସେ ବୃକ୍ଷ ମୂଳରେ ମୂର୍ତ୍ତି ରହିଛି, ପୂର୍ବ ଦିଗକୁ ଦୃଷ୍ଟି ଦେଇଛି। ମହା ଉତ୍ପାତ ସେ ସ୍ଥାନେ ହେବ, କର କଇଜଙ୍ଗା ଗ୍ରାମ ଧ୍ୱଂସ ପାଇବ। ଭକତ ଠିକଣା ରତ୍ନବଟର, ଚମ୍ପାଝର ଫିଟି ଯିବ ସତ୍ୱର। ପଦ୍ମା ଦେଇପୁରେ କୂଳ ଚହଳ, ନାରଣପୁରରେ ହୋଇବ ଖେଳ। ଘୋର କଳିକାଳ ଥୟ ନ ରହି, ଦିନ ଅଚ୍ୟୁତି ଏ ଗୀତରେ କହି। ପ୍ରକୃତି ସଙ୍ଗରେ ହେବ ପୀରତି, ଘର ଭଙ୍ଗା ହେବେ ବହୁତ ପାଜି। ସେ ମେଷକୁ ବୃଷରେ ମିଳାଇ ଦେବ, ମିଥୁନରେ ଲୀଳା ପ୍ରକାଶି ଯିବ। ଏଇଠି ଗୋଟେ ଅଙ୍କ ଗୋଟା ଏଇ ଗୀତରେ କହିଛନ୍ତି, ଠାରରେ କହିଛନ୍ତି, ମେଷକୁ ବୃଷରେ ମିଳାଇ ଦେବ। ମେଷ ମେଷ ବୃଷ, ମେଷ 1 2, ବୃଷ 2 2 3, ମିଥୁନରେ ଲୀଳା ପ୍ରକାଶ। ମେଷ ବୃଷ ମିଥୁନ 3 1 2 3, 2ରେ ମିଶିଲେ 3, 3 ଲୀଳା ମିଥୁନରେ ଲୀଳା ପ୍ରକାଶ ଯିବ। ଆଚ୍ଛା ଆଚ୍ଛା, ମିଥୁନ ମାନେ ରଜ, ଜୁନ ମାସ। ଆଉ ସପ୍ତର୍ଷି ମଣ୍ଡଳ ଲେଖ ଦକ୍ଷିଣ, ସପ୍ତର୍ଷି ମଣ୍ଡଳ ଲେଖ ଦକ୍ଷିଣ, କାଳିଆ ବୋଦାରେ ଲାଗିବ ହାଣ। ମୀନ ଶନି ଗୁରୁବାରେ ପଡ଼ିବ, ମିଥୁନ ମାସ 13 ଦିନରେ ପକ୍ଷ ହେବ। ଆଚ୍ଛା, ଗୋଟେ ଜୁନ ମାସ ମାନେ ଇଏ ହେବ, 13 ଦିନିଆ ପକ୍ଷ ପଡ଼ିବ ଯେବେ ମୀନ ଶନି ପଡ଼ିଥିବ, ସେଇଟା ପୁଣି ଗୁରୁବାର ହେଇଥିବ। ଜଳମୟ ହେବ ଓଡ଼ିଶା ଦେଶ, ଶୁଣ ରାମଚନ୍ଦ୍ର କଳି ଭବିଷ। ଚାଉଳ ବିକିବେ ପାଣ ପଠାଣ, ହେଳାରେ ସମସ୍ତେ କାଟିବେ ଦିନ। ହରିଭାବ କେହି ଜାଣିବେ ନାହିଁ, ଗୁରୁ ଭକ୍ତି ଭୁଲିଯିବେଟି ସେହି। ଭକ୍ତଙ୍କୁ କଷଣ ବହୁ ପଡ଼ିବ, ଇନ୍ଦ୍ର ଯେ ବୃଷ୍ଟି ଅଳପ କରିବ। ମରୁଡ଼ି ହୋଇବ ରାଜ୍ୟ ରାଜ୍ୟର, ଶୁଣ ବାବୁ ରାମ ଅଚ୍ୟୁତି ଗିର। 16 ସରଦାର ବାହାର ହେବେ, କାଳିଆ ବୋଦାରେ ଲୀଳା କରିବେ। 64 ଗୋପାଳ ମଣ୍ଡଳ 16, 64 ଜଣ ଗୋପାଳ ମଣ୍ଡଳ ହେଉଛି 16। ଲୀଳା ଲାଗିଯିବ ଯୋବରା ଠାର। ଆଣ୍ଠୁଆ ଭକତ ଯେତେକ ଅଛନ୍ତି, ଧରା ହେବେ ସେହି କହେ ଅଚ୍ୟୁତି। ପକ୍ଷ ବ୍ରହ୍ମପୁରେ ଲାଗିବ ଗୋଳ, ନୀଳକଣ୍ଠ ଭକ୍ତ ଅଛି ସେଠାର। ପକ୍ଷ ବ୍ରହ୍ମପୁର। କଚେରୀ କୋଠିରେ ଆଶ୍ରମ ହୋଇ, ପାଟରା କୂଳରେ ଜନ୍ମ ହୋଇ। କନେଶ୍ୱର ପୂର୍ବ ପଶ୍ଚିମ ଦିଗ, ଉତ୍ତର ଦକ୍ଷିଣେ ଗୁମ୍ଫା ଯେ ଭାବ। ସେ ଗୁମ୍ଫାରେ ହୁଏ ତୁରୀ ଶବଦ, ରାଧାକୃଷ୍ଣଙ୍କର ଯୁଗଳ ଭାବ। ତୁରୀ ମାନେ ଯେଉଁ ବଇଁଶୀ। 70 ଭକତ ସେଠାରେ ଅଛନ୍ତି, ନାମ ଆଶ୍ରା କରି ଦିନ କାଟନ୍ତି। ଲବଣ ଧାରର ଉତ୍ତର କୂଳ, ଲବଣ ଧାର ମାନେ ସମୁଦ୍ର କୂଳର ଉତ୍ତର କୂଳ। ଉତ୍ତର ହେଉଛି ଆମ ସମୁଦ୍ର କୂଳର ଉତ୍ତର କୂଳ ହେଲେ କଲିକତା ଆଡ଼େ ସିଆଡ଼େ ପଳେଇବ ଉତ୍ତର, ଆମର ତ ଦକ୍ଷିଣ ସାଇଡ଼୍ ଏଇଟା। ଆଚ୍ଛା, ଉତ୍ତର କୂଳ ଅଚ୍ୟୁତ ଭକତ ନାମ ତାହାର, ଜିତେନ୍ଦ୍ରିୟ ଭକ୍ତ ଅଟଇ ସେହି। ସପ୍ତଶାଳା ବୃକ୍ଷ ଗୁପ୍ତରେ ରହି, ମଧୁକ୍ରୋଟ ଠାରେ ଲୀଳା ପ୍ରଚାର। ଚକଡ଼ା ମଡ଼ାଣ ଜ୍ଞାନ ଭଣ୍ଡାର, ବେନି ପକ୍ଷ ଲେଖି ଋତୁରେ, ବେନି ପକ୍ଷ ଲେଖି ଋତୁରେ ଯୋଖ। ଋତୁ ହେଉଛି ଆମର 6 ହେଲା। ବେନି ପକ୍ଷ, ପକ୍ଷ ହେଉଛି 15, ବେନି ମାନେ 2, 15 ଦୁଣେ 30, 30 ଲେଖିକି ଋତୁରେ ଯୋକ ମାନେ 37। ମିଥୁନ ବୃହସ୍ପତି ତଳେ ସଳଖ। ମିଥୁନ ଆଉ ବୃହସ୍ପତି, ବୃହସ୍ପତି ହେଉଛି ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି। ବୃହସ୍ପତି ହେଉଛି 5, ତଳେ ଲେଖିବ ମିଥୁନ 3 5, ଇଏ ହେଲା କେତେ ଆମର 30 6 36, ତଳେ ରହିବ 37, 36 37, ତଳେ ସଳଖ। ଶୁକ୍ଳ ଏକାଦଶୀ ଦ୍ୱାଦଶୀ ପୁଣି, ଶୁକ୍ଳ ଏକାଦଶୀ ଦ୍ୱାଦଶୀ ପୁଣି, ଓଲଟ 11 ଥାପି ପୁଣି। ଓଲଟ 11, 11କୁ ଓଲଟ କଲେ କ'ଣ? ଓଲଟ 11, ଓଲଟ 11 ମାନେ ଓଲଟା 11 ମାନେ ସେ 11 ହେବ। ଥାପିବୁ ପୁଣି ତ୍ରିଗୁଣକୁ ଧରି ଭକ୍ତଙ୍କ ମେଳ, ଦେହ ଲୁଚିଯିବ ସେହିଠା ବର। କୃପା ସିନ୍ଧୁ ପଣ୍ଡା ନରସିଂହପୁର, ଜନ୍ମ ଲଭିଛି ଅତି ଗୁପ୍ତର। ମହୁରା ପିପିଲି ଗ୍ରାମ ମଧ୍ୟର ପ୍ରଭୁଙ୍କ ଜନ୍ମ ଜାଣ ସତ୍ୱର। କେଶନ ନଗରେ ଲାଗିବ ଗୋଳ, ମଣି ନଗରରେ ହୋଇବ ଖେଳ। ଛତିଆ ବଟ ହାଡ଼ିଆ କମାର, ଚାହିଁ ରହିଅଛି ପ୍ରଭୁ ପୟର। 7 ଦିନ ଖେଳ ଛତିଆ ବଟ, ଭକତ ମାନେ ଯେ ହୋଇବେ ଭେଟ। ପାଗଳା ଇଞ୍ଜିନି ନିକଟେ ପୁଣ, ଶ୍ରୀକ୍ଷେତ୍ରେ ପ୍ରବେଶ ହେବେ ପ୍ରମାଣ। କଳିଗୋଳ ହେବ କାଳିଆ ବୋଦା, ପ୍ରକାଶ ହୋଇବ ଅଚ୍ୟୁତ ଖେଦା। ମାସ ଆଦ୍ୟକ୍ଷର ପ୍ରଥମେ ଲେଖ, ମୂର୍ଦ୍ଧନୀର ଶିର ମିଳାଇ ଦେଖ। ମାସର ପ୍ରଥମ ଅକ୍ଷର ପ୍ରଥମେ ଲେଖ। ମାସ ମେଷ, ମେଷ ମାସର ଆମର ଓଡ଼ିଆ ମାସ ଇଏ, ହଁ, ବୈଶାଖ ଜ୍ୟେଷ୍ଠ, ବୈଶାଖ ଜ୍ୟେଷ୍ଠ ଆଷାଢ଼। ଆଚ୍ଛା, ମୂର୍ଦ୍ଧନୀ, ମୂର୍ଦ୍ଧନୀର ଶିର, ଶିର ମିଳାଇକି ଲେଖିବ। ବୃହସ୍ପତି ସନ୍ଧ୍ୟାକାଳେ, ବୃହସ୍ପତି ମାନେ ବୁଧବାର, ବୁଧବାର ସନ୍ଧ୍ୟାକାଳେ ଲେଖିବୁ। ଶୁକ୍ଳ ଏକାଦଶୀ ମିଳାଇ ଦେବୁ। ଶୁକ୍ଳ ଏକାଦଶୀ, ଶୁକ୍ଳ ଏକାଦଶୀ ମାନେ ଶୁକ୍ଳ ପକ୍ଷ, ପୂର୍ଣ୍ଣିମା ପକ୍ଷ ମିଳାଇ ଦେବୁ। 13 ଜଣଙ୍କର ଲାଗିବ କଳି, ବିରଜା କ୍ଷେତ୍ରରେ ଯୋଗିନୀ ମେଳି। ମୋର ମୋର କହି ସର୍ବେ ମରିବେ, ଅଚ୍ୟୁତି କଥାକୁ ମନୁ ଭୁଲିବେ। ଯେତେ ବୁଝାଇଲେ ହୋଇବେ ବଣା, ଆଖି ଥାଉ ଥାଉ ହୋଇବେ କଣା। ରାଣ୍ଡୁଆ ଭାଣ୍ଡୁଆ ହେବେ ସଂସାର, 12 ହାତ ଖଣ୍ଡା ହେବ ବାହାର। କଟକରେ ହେବ ଆଦ୍ୟ ଲଢ଼ାଇ, ସରିଯିବ ସମସ୍ତଙ୍କ ବଢ଼ାଇ। ଧର୍ମରେ କାର ନଥିବ ବିଶ୍ୱାସ, ସରବେ ହୋଇବେ ପଠାଣ ବେଶ। ଯୋଗିନୀ ମାନେ ହେବେ, ଯୋଗିନୀ ମାନେଟି ହେବେ ପ୍ରବଳ, ମୋଡ଼ି ଖାଇଯିବେ ମ୍ଲେଚ୍ଛ ପଲ। ବନ୍ୟା ଦୁର୍ଭିକ୍ଷ ମଡ଼କ ଗ୍ରାସିବ, ଓଳିଏ ଭାରତ ଯୁଦ୍ଧ ସରିବ। ପ୍ରକାଶ ଯଜ୍ଞ ଯେ ହେବ ନେମାଳ, ବର ଡାଳ ଲାଗି ଯିବଟି ଶିର। ତେବେ ଜାଣିବୁ ତୁ କଳି ଠିକଣା, ଗୁରୁ ପାଦ ପାଦେ କର ଧ୍ୟାନ ଧାରଣା। ସଦ୍ଗୁରୁ କର୍ଣ୍ଣ ଧାର ଅଟଇ, ଭବସାଗରର ତରଣୀ ହୋଇ। ଚକଡା ମଡ଼ାଣ ଅଟଇ ଏହି, 772 ପରାର୍ଦ୍ଧ ହୋଇ। 772ଟା ଫର୍ଦ୍ଦ ଚକଡା ମଡ଼ାଣ ଗ୍ରନ୍ଥ। ସାରସ୍ୱତ ଗ୍ରନ୍ଥ ଅଟଇ ଜାଣ, ଲେଖି ଲେଖି ରଖିଛି ମୁଁ ବଟ ଧାଇଣ। ଦୀନ ଅଚ୍ୟୁତି ମୋ ନାମ ଅଟଇ, ସଦଗୁରୁ ପାଦେ ଶରଣ ନେ। ଆଜି ପାଇଁ ଏତିକି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।